ଏଇଟା ହେଉଛି ଗୋଟିଏ ଗଛ ହେଲା। ଆଜି ଆମେ ଗଛର ବିଭିନ୍ନ ଅଂଶ ବିଷୟରେ ଜାଣିବା। ପିଲେ, ତଳେ ଯେଉଁ ଅଂଶଟି ଅଛି ଦେଖିଲ ସମସ୍ତେ? ଏଇ ତଳେ ଯେଉଁ ଅଂଶଟି ଅଛି, ଏଇଟାକୁ ଆମେ କ'ଣ କହିବା? ଚେର। ଉପରେ ଯେଉଁ ପତଳା ଅଂଶଟି ଅଛି, ଏଇଟା କ'ଣ କହିବା ନା କାଣ୍ଡ। ଏଇଟା ପତଳା ଅଛି, ପତଳା କାଣ୍ଡ। ତାପରେ ଏଇଠି ଯେଉଁ ସବୁଜ ରଙ୍ଗର ଅଂଶଟି ଅଛି, ଏଇଟାକୁ କ'ଣ କହିବା? ଏଇଟା ହେଉଛି ପତ୍ର। ହେଲା, ପତ୍ର ତମେ ଦେଖିଛ ପିଲେ? ଦେଖ ଏଇଠି, ଏଇଟା ଗୋଟେ ବଡ଼ ପତ୍ର, ଆଉ ଗୋଟେ ପତ୍ର ଦେଖ ଏଇଠି, ଏଇଟା ହେଉଛି ପତ୍ର। ଆଚ୍ଛା, ଉପରେ ଗୋଟେ ଅଂଶ ଅଛି, ଏଇ ଅଂଶଟିକୁ ଆମେ କ'ଣ କହିବା? ଏଇଟା ହେଉଛି ଫୁଲ। ଏଇଟା ଗଛକୁ ବହୁତ ସୁନ୍ଦର କରେଇଥାଏ। ଏଇଟା ହେଉଛି ଫୁଲ। ତାପରେ ପିଲାମାନେ, ମୁଁ ହାତରେ ଗୋଟେ ଜିନିଷ ଧରିଛି, ଏଇଠି ଜାଣିଛ କ'ଣ? ଏଇଠି ହେଉଛି ପିଜୁଳି। ଇଏ ମଧ୍ୟ ହେଉଛି ଗଛର ଗୋଟିଏ ଅଂଶ। ଏଇ ଅଂଶଟି କ'ଣ? ଏଇ ଅଂଶଟି ହେଉଛି ଫଳ। ଆଉ ମୁଁ ଥାଳିଆରେ ମଧ୍ୟ ତମ ପାଇଁ କିଛି ଫଳ ଆଣିଛି ଦେଖେଇବା ପାଇଁ। ଏଇଟା ହେଉଛି କଦଳୀ, ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ସପୁରୀ। ତ ତମେ ସବୁ ଗଛର ବିଭିନ୍ନ ଅଂଶ ଗୁଡ଼ିକ ଜାଣିଲ। ତମେ ସମସ୍ତେ ଗଛ ବିଷୟରେ ଜାଣିଲ, ଗଛର ବିଭିନ୍ନ ଅଂଶ ବିଷୟରେ ଜାଣିଲ। ସମସ୍ତେ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଯିଏ ବି ଅଛନ୍ତି, ସମସ୍ତଙ୍କୁ ଏଇ ଗଛର ଅଂଶ ବିଷୟରେ ଜଣେଇବ। ଏତିକିରେ ରହୁଛି, ଧନ୍ୟବାଦ।